ମଡେଲ ସ୍କୁଲରେ ଆଜି ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ?
ଆଜି ହରି ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଇଛି ଏବଂ ବହୁତ ଖୁସିର କଥା, ପିଲାମାନେ ବହୁତ ଖୁସି ଅଛନ୍ତି ଏହି ଉତ୍ସବକୁ ନେଇକି ଏବଂ ହେଡ଼ମିଷ୍ଟ୍ରେସ୍ ମ୍ୟାଡ଼ାମ୍ ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି, ଭଲ ଭାବରେ ଅର୍ଗାନାଇଜ୍ ବି କରିଛନ୍ତି ଏହି ଆଜିକାର ଉତ୍ସବକୁ।
ଜୟ ଜଗନ୍ନାଥ। ଆଜି ଏ ପବିତ୍ର ଦିବସରେ
ତ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ହେଡ଼ମିଷ୍ଟ୍ରେସ୍ ମ୍ୟାଡ଼ାମ୍, ସମସ୍ତ ଟିଚର୍ସମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ଆଜି ମୋତେ ଏଠି ଇନଭାଇଟ୍ କଲେ ଏହି ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଅନ୍ୟାନ୍ୟ ଅତିଥିମାନେ ବି ଏଥିରେ ଯୋଗ ଦେଇଛନ୍ତି।
ପୂଜ୍ୟ ଗରଦପୁର ଗ୍ରାମରେ ଜାଗି ଉଠିଥିବା ଭଦ୍ରକ ସହର ନାମିତ ତାଙ୍କୁ ଯେଉଁ ମା ଭଦ୍ରକାଳୀଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ପିଲାମାନେ ବହୁତ ଭଲ ଭାବରେ ନାଚିଲେ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଥିଲା ତାକୁ ଶୋ କଲେ ଏବଂ ତାଙ୍କୁ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ଦିଆହେଲା।
ଏହି ଭଦ୍ରକ ସହର ସ୍ଥିତ
ତ ବହୁତ ଖୁସି ଅଛନ୍ତି କୁନି କୁନି ପିଲାମାନେ, ଆଜି ବହୁତ ଖୁସି ଅଛନ୍ତି।
ଗରଦପୁର ଗ୍ରାମଟି
ପାଠ ପଢ଼ା ତ ପ୍ରତ୍ୟେକ ଦିନ ହେଉଛି, କିନ୍ତୁ କିଛି ଟାଇମ୍ ବାହାର କରିକି ଏଭଳି ଯଦି ଫଙ୍କସନ୍ ହୁଏ ତ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଆସେ, ସେମାନେ ନିଜର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ମଧ୍ୟ ଶୋ କରିପାରିବେ।
ମଧ୍ୟ ପାଳକର କୂଳରେ ଏକ ପବିତ୍ର ସ୍ଥାନରେ ଅବସ୍ଥିତ। ଏହି ଗରଦପୁର ଗ୍ରାମଟି
ତ ଆଶା କରୁଛି ଯେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ସେଲିବ୍ରେସନ୍ ହେଲେ ପିଲାମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ, ଆଗକୁ ବଢ଼ିବେ, ପାଠ ପଢ଼ାରେ ତାଙ୍କର ଧ୍ୟାନ ଲାଗିବ, ଭଲ ଭାବରେ ସେମାନେ ପାଠ ପଢ଼ିବେ।
ଏ ମା ଶିବ ପାର୍ବତୀଙ୍କ ଦ୍ୱାରା ଉନ୍ନତ ଏବଂ ଅଗ୍ରସର ହୋଇଅଛି। ଯାହା ହେଉ, ଏହି ଗରଦପୁର ଧାମ ଏକ
ଏବଂ ଏଠି କିଛି ଗାର୍ଡ଼ିଆନ୍ ମାନେ ବି ଥିଲେ, ସେମାନେ ବି ନିଜ ପିଲାଙ୍କୁ କୋଅପରେଟ୍ କରୁଥିଲେ, ତ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହି ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ବିଦ୍ୟା
ଦେଖନ୍ତୁ, ପିଲାମାନେ ତ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ପଠାନ୍ତି, କିନ୍ତୁ ଟିଚର୍ସ ମାନେ ବି ଏଇଠି ତାଙ୍କୁ ଭଲ ଭାବରେ କୋଅପରେଟ୍ କରୁଛନ୍ତି।
ନଗରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ଆମେ ଯେଉଁ ଉତ୍ସବଟି ଆଜି ପାଳନ କରୁଛନ୍ତି, ଏହା
ନିଜ ପିଲା ଭାବିକି ସେମାନେ ତାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଗୁଡ୍ ମ୍ୟାନର୍ସ ଶିଖାଉଛନ୍ତି, କେମିତି ସେମାନେ ଭଲ ଭାବରେ ପାଠ ପଢ଼ିକି ଭଲ ମଣିଷ ହେବେ।
ବହୁଦିନ ପୂର୍ବରୁ ଏହା ପ୍ରତିଷ୍ଠିତ ହୋଇଛି, ଯିଏକି 1942 ମସିହା
ତ ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏବଂ ପିଲାମାନେ ତ ତାଙ୍କୁ ଆମେ ଯେଉଁ ୱେରେ ନେଇକି ଯିବା, ସେମାନେ ସେଇ ରାସ୍ତାରେ ଯିବେ। ତ ଏଥିରେ ଗାର୍ଡ଼ିଆନ୍ ଏବଂ ଟିଚର୍ ମାନଙ୍କର ବହୁତ ଭୂମିକାଟା ଗୁରୁତ୍ୱପୂର୍ଣ୍ଣ।
1842 ମସିହାରୁ ଏହା ସ୍ଥାପିତ ହୋଇଛି। ଯେ ମା ଶିବ ପାର୍ବତୀଙ୍କର ପ୍ରାଙ୍ଗଣରେ ଆମର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଆମର ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଏବଂ ପରେ ଏଠାରେ ସ୍ଥାପିତ ହୋଇଛି।
ତ ସେମାନେ ମାନେ ବହୁତ ପରିଶ୍ରମ କରୁଛନ୍ତି, ପୁରା ଫୋକସ୍ ରହିଛି ଯେ ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିବେ। ତା ସହିତ ଏକ୍ସଟ୍ରା ଯେଉଁ ଆକ୍ଟିଭିଟି ବି ସେମାନେ କରୁଛନ୍ତି ସ୍ପୋର୍ଟସ୍ ମାଧ୍ୟମରେ ଏବଂ ସ୍କୁଲରେ ବି ସେମାନେ ଭଲ ମ୍ୟାନେଜମେଣ୍ଟ କରୁଛନ୍ତି ସବୁ ପ୍ରକାରକୁ ନେଇକି।
ଯାହା ହେଉ, ଆଜି ଦୁଃଖର ବିଷୟ ଯିଏକି ସେ ତାର ବାର୍ଷିକ ଉତ୍ସବ
ତ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏହି ପ୍ରକାର ପିଲାମାନଙ୍କୁ ଯଦି ଗାଇଡ଼ାନ୍ସ ମିଳେ ତ ନିଶ୍ଚିନ୍ତ ଭାବରେ ସେମାନେ ଆଗକୁ ବହୁତ ଭଲ ମଣିଷ ହେବେ ଏବଂ ଭଲ ପାଠ ପଢ଼ିକି ବାହାରିବେ।
ଏ ବିଦ୍ୟାଳୟ।